ଗତକାଲି ମଧ୍ୟରାତ୍ରିରେ ଯାଜପୁର ବ୍ଲକର ଜାଫରପୁର ପଞ୍ଚାୟତରେ ସାନ ତ୍ରିଲୋଚନପୁର ଗାଁରେ ଜଣେ 66 ବର୍ଷର ବୃଦ୍ଧ, ତାଙ୍କୁ ପଜିଟିଭ୍ ଡିଟେକ୍ଟ କରାହେଇଛି। ଆଜି ସକାଳୁ ତାଙ୍କର କାଲି ରାତିରେ ଆମେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିଲୁ। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ସେ କଲିକତାରୁ ଗତ ମାର୍ଚ୍ଚ 28 ତାରିଖ ଦିନ ଓଡ଼ିଶା ଭିତରକୁ ଆସିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟ 8 ଜଣ ଲୋକଙ୍କର ନାଁ ସେ ପ୍ରକାଶ କରିଛନ୍ତି। ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଏବଂ ଆଜି ସକାଳୁ ସମ୍ପୃକ୍ତ ଯେଉଁ ପଜିଟିଭ୍ ଆଫେକ୍ଟେଡ଼ ବ୍ୟକ୍ତିବିଶେଷଙ୍କୁ ତାଙ୍କୁ ଆମେ ଆଜି ଅଶ୍ୱିନୀ ହସ୍ପିଟାଲକୁ ସକାଳୁ ଟ୍ରାନ୍ସଫର୍ କରୁଛୁ ଏବଂ ବାକି ଯେଉଁ ଅନ୍ୟାନ୍ୟ ତାଙ୍କ କଣ୍ଟାକ୍ଟରେ ଯେଉଁ 7-8 ଜଣ ଲୋକ ଆସିଥିଲେ ଏବଂ ସେ ମେଡ଼ିକାଲକୁ ଯାଇଥିଲା ବେଳେ ଯେଉଁମାନେ ତାଙ୍କ କଣ୍ଟାକ୍ଟରେ ସବୁ ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ନିଆଯାଉଛି। ତେଣୁ ବର୍ତ୍ତମାନ ସେ ଯେଉଁ ତାଙ୍କ ସାନ ତ୍ରିଲୋଚନପୁର ଗାଁ ଏବଂ ତା'ର ଆଡ଼ଜଏନିଂ ଭିଲେଜ ସଇପୁର 3, ଏଇ ଦୁଇଟି ଗାଁରେ ଆମେ କଣ୍ଟେନମେଣ୍ଟ ଜୋନ୍ ଆଜି ଘୋଷଣା କରାଯାଉଛି ଏବଂ ନେକ୍ସଟ 7 ଦିନ ପର୍ଯ୍ୟନ୍ତ ସେଠି ମାନେ ସଟ୍ଡାଉନ୍ ବଳବତ୍ତର ରହିବ।